ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 1 ଡିସେମ୍ବର, ରବିବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପିଏମ୍ କିଷାନର 19ତମ କିସ୍ତିରେ ଚାଷୀଙ୍କୁ ମିଳିବ 3000 ଟଙ୍କା ଓ ଏବେଠାରୁ 16 ବର୍ଷର କମ୍ ଶିଶୁଙ୍କୁ ସୋସିଆଲ ମିଡିଆ ମନା ଏବଂ ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ଚାଷୀ ଭାଇଙ୍କ ପାଇଁ ଡବଲ ଗୁଡ୍ ନ୍ୟୁଜ୍। 19ତମ କିସ୍ତି ସହ ମିଳିବ 3000 ଟଙ୍କା। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା, ଜାଣନ୍ତୁ କାହିଁକି? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦ୍ୱିଗୁଣିତ ସୁଖ ପାଇବେ। 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାରେ 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ଏଣିକି ବାଇକ୍ ଫ୍ରିଜ୍ ଥିଲେ ମିଳିବ ପିଏମ୍ ଆବାସ ଘର, ସର୍ତ୍ତାବଳୀକୁ କୋହଳ କଲେ ସରକାର। ଆସନ୍ତା ଡିସେମ୍ବର 15 ତାରିଖ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ସର୍ଭେ ଆରମ୍ଭ ହେବ। ସବୁ ଯୋଗ୍ୟ ପରିବାରଙ୍କୁ ମିଳିବ ଘର। ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାର ସର୍ଭେ ସମୟରେ ନିଜେ ତାଲିକାଭୁକ୍ତ ହୋଇପାରିବେ। ପ୍ରତ୍ୟେକ ଗାଁରେ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଠିକ୍ ସର୍ଭେ ପାଇଁ ସମ୍ପୃକ୍ତ ବ୍ଲକ କର୍ମଚାରୀଙ୍କୁ ଉତ୍ତରଦାୟୀ କରାଯିବ। ସମସ୍ତ ଯୋଗ୍ୟ ପରିବାର କିଭଳି ଘର ପାଇବେ, ସେଥିପାଇଁ ମଧ୍ୟ ଆବାସ ଯୋଜନାର ସର୍ତ୍ତାବଳୀକୁ ସରକାର କୋହଳ କରିଛନ୍ତି। ଏପରିକି ଗ୍ରାମସଭା ଡାକି ସମସ୍ତ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ଅନୁମୋଦନ କରାଯିବ। ପରବର୍ତ୍ତୀ ଖବର, ନକଲି ପ୍ୟାନ୍ କାର୍ଡକୁ ସମର୍ପଣ ନକଲେ 10,000 ଟଙ୍କା ଜରିମାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ପ୍ୟାନ୍ 2 ପଏଣ୍ଟ ଯୋଜନାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ନିକଟରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଥିଲା। ନୂଆ ପ୍ୟାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବ। ଆର୍ଥିକ ଠକେଇ ଘଟଣାକୁ ନଜରରେ ରଖି ଏହି ନୂଆ ପ୍ୟାନ୍ କାର୍ଡରେ ଅନେକ ନୂଆ ଫିଚର୍ସ ମଧ୍ୟ ରଖାଯିବ। ଏହି କାର୍ଡରେ ସ୍କାନିଂର ଫିଚର ରହିବ, ଯାହାଦ୍ୱାରା କ୍ୟୁଆର୍ କୋଡ୍ରେ ପ୍ୟାନ୍ ଭେରିଫିକେସନ୍ ସହଜ ହେବ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ପ୍ୟାନ୍ 2.0 ପାଇଁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଲୋକଙ୍କ ପାଖରେ ନୂଆ ପ୍ୟାନ୍ କାର୍ଡ ଆପେ ଆପେ ପହଞ୍ଚିବ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ନୂଆ ପ୍ୟାନ୍ କାର୍ଡ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ପୁରୁଣା ପ୍ୟାନ୍ କାର୍ଡ ବୈଧ ରହିବ। ଯଦି ଆପଣଙ୍କ ପାଖରେ ଏକାଧିକ ପ୍ୟାନ୍ କାର୍ଡ ରହିଛି, ତେବେ ଅନ୍ୟ ପ୍ୟାନ୍ କାର୍ଡକୁ ନକଲି ବୋଲି ଧରାଯିବ। ଜଣେ ଯଦି ନକଲି ପ୍ୟାନ୍ କାର୍ଡକୁ ସମର୍ପଣ ନ କରନ୍ତି, ତେବେ ଆୟକର ଆଇନ ଧାରା 272 ବି ଅନୁସାରେ 10,000 ଟଙ୍କାର ଜରିମାନା ଲାଗୁ ହୋଇପାରେ। ଏପରି ସ୍ଥିତିରେ ଯେଉଁମାନଙ୍କ ପାଖରେ ନକଲି ପ୍ୟାନ୍ କାର୍ଡ ରହିଛି, ସେମାନେ ଏନ୍ଏସ୍ଡିଏଲ୍ ବା ୟୁଟିଆଇଆଇଟିଏସ୍ଏଲ୍ ନିକଟରେ ତାହାକୁ ସମର୍ପଣ କରିଦେବା ଉଚିତ। ପରବର୍ତ୍ତୀ ଖବର, ଏଣିକି ଡିସେମ୍ବର 1ରୁ ମୋବାଇଲକୁ ବିଳମ୍ବରେ ଆସିବ ଓଟିପି। ଡିସେମ୍ବର 1ରୁ ହେବ ଏକ ବଡ଼ ପରିବର୍ତ୍ତନ। ଡିସେମ୍ବର 1ରୁ ବିଳମ୍ବରେ ଓଟିପି ଆସିବା ନେଇ ଚର୍ଚ୍ଚା ହେଉଛି। ଏମିତି ହେଲେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଏ। ଟ୍ରାଏ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ବ୍ୟବହାର କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ସେମାନେ ଏହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହି ଘୋଷଣା କରି ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି ଟ୍ରାଇ। ଏଥିସହ ଗୁରୁତ୍ୱପୂର୍ଣ୍ଣ ମେସେଜଗୁଡ଼ିକ ବିଳମ୍ବ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି ଟ୍ରାଇ। ନେଟ୍ ବ୍ୟାଙ୍କିଂ ଓ ଆଧାର ଓଟିପି ପାଇବାରେ ବିଳମ୍ବ ହେବ ନାହିଁ। ତେବେ ଟ୍ରାଇ ଏହା ସ୍ୱୀକାର କରିଛି ଯେ ଡିସେମ୍ବର 1ରୁ ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ ଟ୍ରେସେବିଲିଟି ସୁବିଧା ଲାଗୁ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଠକେଇକୁ ନଜରରେ ରଖି ମେସେଜର ସୋର୍ସ ବା ଉତ୍ସକୁ ଜାଣିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଡିସେମ୍ବର 1ରୁ କିଛି ପରିବର୍ତ୍ତନ ହେବ। ଏହାଦ୍ୱାରା ଓଟିପି ଆସିବାରେ ବିଳମ୍ବ ହୋଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହେବ ନାହିଁ। ଓଟିପି ଆଳରେ ହେଉଥିବା ଠକେଇ ଉପରେ ନିୟନ୍ତ୍ରଣ ଲଗାଇବାକୁ ଏପରି କରାଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଆଳୁ ଦର। ଆଳୁ ଦେବେନି ଦିଦି। କୌଣସି ରାଜ୍ୟକୁ ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଆସୁଥିବା ଆଳୁ ଟ୍ରକକୁ ଛାଡ଼ୁନି। ସୀମାରେ 2 ଦିନ ହେଲା ଅଟକିଛି ଶହ ଶହ ଆଳୁ ଟ୍ରକ୍। ଲକ୍ଷ୍ମଣନାଥ ଟୋଲ ଗେଟ୍ ପାଖରୁ କିଛି ଗାଡ଼ି ଫେରିଯାଇଛି। ଜାନୁଆରୀ ଫେବୃଆରୀରେ ନୂଆ ଆଳୁ ଅମଳ ନ ହେବା ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଓ ପିଆଜ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି। ସେପରି ଅଗଷ୍ଟରେ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ ବନ୍ଦ କରିବା ପରେ ଓଡ଼ିଶାରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଏବେ ପୁଣି ସେଭଳି ସଙ୍କଟ ଦେଖାଦେବ କି? ପରବର୍ତ୍ତୀ ଖବର, ପ୍ୟାନ୍ 2.0 କ'ଣ, କେବେଠାରୁ ଲାଗୁ ହେବ ନୂଆ ନିୟମ?
ପ୍ୟାନ୍ 2.0 ମାଧ୍ୟମରେ କେନ୍ଦ୍ର ସରକାର ପୁରୁଣା ପ୍ୟାନ୍ କାର୍ଡ ବଦଳରେ ନୂଆ ପ୍ୟାନ୍ କାର୍ଡ ଆଣିବାକୁ ଯାଉଛନ୍ତି। Central Board of Direct Tax ବା ସିବିଡିଟି ଅନୁଯାୟୀ ନୂତନ ପ୍ୟାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବ। ଅପଡେଟ୍ ସିଷ୍ଟମର କାର୍ଯ୍ୟାନ୍ୱୟନ ସହିତ ନକଲି କାର୍ଡର ଚିହ୍ନଟ ସହଜ ହେବ ଏବଂ କୌଣସି ଟିକସଦାତା ଏକରୁ ଅଧିକ ପ୍ୟାନ୍ କାର୍ଡ ବ୍ୟବହାର କରିପାରିବେ ନାହିଁ। ତଥାପି ଯେତେବେଳେ ନୂତନ ସିଷ୍ଟମ ପ୍ରଚଳିତ ହେବ, ସେତେବେଳେ ବର୍ତ୍ତମାନର ପ୍ୟାନ୍ କାର୍ଡଗୁଡ଼ିକ ବୈଧ ରହିବ ଏବଂ ଟିକସଦାତାମାନଙ୍କୁ ଏକ ନୂତନ କାର୍ଡ ପାଇଁ ଆବେଦନ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଯଦି କାର୍ଡ ସମ୍ବନ୍ଧୀୟ ସୂଚନାରେ କୌଣସି ପରିବର୍ତ୍ତନ ଆସେ, ତେବେ ଆପଣଙ୍କୁ ପ୍ୟାନ୍ 2.0 କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ବାପାଙ୍କଠାରୁ ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟକୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବେ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, 16 ବର୍ଷର କମ୍ ଶିଶୁଙ୍କୁ ସୋସିଆଲ ମିଡିଆ ମନା। ଅଷ୍ଟ୍ରେଲିଆରେ ଐତିହାସିକ ଆଇନ। 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଗତକାଲି ଅଷ୍ଟ୍ରେଲିଆ ସରକାରଙ୍କ ପାର୍ଲାମେଣ୍ଟରେ କିଶୋରମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏଭଳି ଏକ ବିଲ୍କୁ ଅନୁମୋଦନ ମିଳିଛି। ଏହି ବିଲ୍ରେ କିଶୋରମାନେ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଏକ୍ସ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରାବଧାନ ରହିଛି। 16 ବର୍ଷରୁ କମ୍ ବୟସର ପିଲାଙ୍କୁ ଆଉ ଏଭଳି ସୁଯୋଗ ମିଳିପାରିବନି। ଯଦି କୌଣସି ସୋସିଆଲ ମିଡିଆ କମ୍ପାନୀ ଏ ସମ୍ପର୍କିତ ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ମୋଟା ଅଙ୍କର ଜରିମାନା କଷିବାକୁ ଆଇନରେ ବ୍ୟବସ୍ଥା ରହିଛି। ଏଭଳି ଆଇନ ଦେଶର ଯୁବ ଓ କିଶୋରମାନଙ୍କ ହେଉଥିବା କ୍ଷତିକୁ ରୋକିପାରିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ଜର୍ସିରେ ଓଡିଆଇ ଖେଳିବ ଟିମ୍ ଇଣ୍ଡିଆ। କ୍ରିକେଟ ପ୍ରେମୀଙ୍କୁ ଉପହାର ଦେଲା ବିସିସିଆଇ। ଟିମ୍ ଇଣ୍ଡିଆ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ମହିଳା ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଲଞ୍ଚ କରିଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଭାରତର ଟି20 ଜର୍ସି ଲଞ୍ଚ ହୋଇଥିବା ବେଳେ ଆଜି ଭାରତରେ ଦିନିକିଆ ଜର୍ସି ଲଞ୍ଚ ହୋଇଛି। ତେବେ ଏହି ନୂଆ ଜର୍ସିରେ ଅନେକ ନୂଆ ଜିନିଷ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ନୂଆ ଜର୍ସି ଲଞ୍ଚ ଇଭେଣ୍ଟର ଏକ ଭିଡିଓ ମଧ୍ୟ ଅପଲୋଡ ହୋଇଛି। ଆଜିର ଶେଷ ଖବର, ଧାନ ଅମଳ ସମୟରେ ଚାଷୀଙ୍କ ଚିନ୍ତା ପାଲଟିଛି ବର୍ଷା। ପାଚିଲା ଧାନକୁ ତରତର ସାଇତି ରଖୁଛି ଚାଷୀ। ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଧାନ ଅମଳ ସମୟରେ ବର୍ଷା କାରଣରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ସୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ଧାନ କଟା ଚାଲିଛି। ହେଲେ ଆଜି ସକାଳୁ ଝିପିଝିପି ବର୍ଷା ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସକାଳୁ ସକାଳୁ ବର୍ଷା ପକାଇବାରୁ ସୋରର ମାଣିପୁର, ମଙ୍ଗଳପୁର, ସିଙ୍ଗାଖୁଣ୍ଟା ଅଞ୍ଚଳରେ ଚାଷୀମାନେ ତରବରିଆ ଭାବେ ଧାନ ଅମଳ କରୁଥିବା ଦେଖିବାକୁ ମିଳୁଛି। ଧାନ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଣିପାଗର ଅନିୟମିତତା ପାଇଁ ଚାଷୀକୂଳ କ୍ଷତି ସହୁଛନ୍ତି। ଏବେ ଅମଳ ସମୟରେ ବର୍ଷା ହେଲେ ଅଧିକ କ୍ଷତି ହୋଇପାରେ। କିଛି ସ୍ଥାନରେ ଧାନ କଟା ସରିଛି। ବର୍ଷା ଆସିବାରୁ ଚାଷୀମାନେ ବିଲରେ ଧାନ ବିଡ଼ାକୁ ଗଦା ମାରି ପଲିଥିନରେ ଘୋଡ଼ାଇ ରଖିଛନ୍ତି।